ବାବାଙ୍କ ନିକଟରେ ଜାଗର ଜାଳିବା, ମନର କଥା କହି ସବୁ ଦୁଃଖ ଦୂର କରିବା। ମନରେ ଭାବର ଭକ୍ତି ଧରି ବାବାଙ୍କ ନିକଟକୁ ଧାଇଁ ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆସ୍ଥା ଓ ବିଶ୍ୱାସର ଠାକୁର ଆରଡ଼ିର ବାବା ଆଖଣ୍ଡଳମଣି। କନିକାର ରାଜା ହରିହର ଭଞ୍ଜଦେବ ନିର୍ମାଣ କରିଥିଲେ ମଣିବାବାଙ୍କର ଏହି ଭବ୍ୟ ମନ୍ଦିର। ପୁରାଣରେ ରହିଛି ବାବାଙ୍କର ଅନନ୍ୟ ଗାଥା। ଦେବରାଜ ଇନ୍ଦ୍ର ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟାଙ୍କ ସତୀତ୍ୱ ହରଣ କରିଥିବାରୁ ସହସ୍ର ଯୋନିରେ ଅଭିଶପ୍ତ ହୋଇ ବୈତରଣୀ ଓ ସାଳନ୍ଦୀ ନଦୀର ସଙ୍ଗମ ସ୍ଥଳରେ ମଣିଙ୍କ ନାମରେ ମହାଦେବଙ୍କୁ ପୂଜା କରିଥିଲେ। କଳିଯୁଗରେ ଇନ୍ଦ୍ରଙ୍କ ନାମ ଅନୁଯାୟୀ ଆଖଣ୍ଡଳମଣିଙ୍କ ନାମରେ ପୂଜା ପାଉଛନ୍ତି ବାବା। ପରବର୍ତ୍ତୀ ସମୟରେ ଜମିଦାର ନୀଳାଦ୍ରି ସମର ସିଂ ହଳ କରୁଥିବା ବେଳେ ଲଙ୍ଗଳର ଫାଳ ମଣିଙ୍କ ମଥାରେ ବାଜିଥିଲା। ଲଙ୍ଗଳ ଫାଳ ବାଜିବା ପରେ ଶୁଭିଥିଲା ଓ ଆରଡ଼ି। ସେହିଦିନଠାରୁ ପୀଠର ନାମ ଆରଡ଼ି ରହିଛି।
ବାବା ଆଖଣ୍ଡଳମଣିଙ୍କର ଯେଉଁ ନାମକରଣ ହୋଇଛି, ସେ ନାମକରଣରୁ ଯାହା ଜଣାଯାଏ, ଆଖଣ୍ଡଳ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ର, ଇନ୍ଦ୍ରଙ୍କର ମଣି, ଇନ୍ଦ୍ରଙ୍କର ପ୍ରଭୁ। ଏକଦା ପ୍ରାଚୀନ କାଳରେ ଇନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ସ୍ୱୟମ୍ଭୂ ଲିଙ୍ଗ ବିଗ୍ରହ ହେଉଛନ୍ତି ବାବା ଆଖଣ୍ଡଳମଣି।
ସେବାୟତଙ୍କ ଦ୍ୱାରା ଚାଲିଥାଏ ମଣିବାବାଙ୍କର ଦୈନନ୍ଦିନ ନୀତିକାନ୍ତି। ପ୍ରତିଦିନ ଭୋର 4:30ରେ ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ଜଳାଭିଷେକ କରାଯାଏ। ସକାଳଠାରୁ ମଧ୍ୟାହ୍ନ 1 ଯାଏ ମଣିବାବା ଦିଗମ୍ବର ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତିଦିନ 3ଟି ବେଶରେ ସଜ୍ଜିତ ହୋଇଥାନ୍ତି ମଣିବାବା। ବାଲ୍ୟଭୋଗ ସହ 5 ଧୂପରେ ବାବାଙ୍କ ନିକଟରେ ଅନ୍ନଭୋଗ ଲାଗି ହୋଇଥାଏ। ମଣିବାବାଙ୍କର ସମସ୍ତ ପର୍ବପର୍ବାଣୀଠାରୁ ଜାଗର ଯାତ୍ରା ବା ମହାଶିବରାତ୍ରି ଖୁବ୍ ଧୁମଧାମରେ ପାଳନ କରାଯାଏ।
3 ଭେଷ 6 ଧୂପ, ଏଇଟା ନୀତିକ ଦିନ ମାନେ ବନ୍ଦିଛି। ଏଇଟା କି ବର୍ଷା କି ଖରା, ମହାପ୍ରଭୁଙ୍କ ପାଖରେ 3ଟା ଭେଷ ଆଉ 6 ଧୂପ ଯାହା ବି ହେଲେ ହେବ। ସ୍ୱତନ୍ତ୍ରତା ରହିଛି ଶିବରାତ୍ରିରେ ମହାପ୍ରଭୁଙ୍କର ପୁରା ଦିନ ମାନେ ଘର୍ଷଣ ହୁଏ। ତାପରେ ଯେଉଁ ଚତୁର୍ଥ ପ୍ରହର ପୂଜା ରହିଛି, ସେ ପୂଜାର ସ୍ୱତନ୍ତ୍ରତା ଅଛି। ମା ପାର୍ବତୀଙ୍କ କୁଣ୍ଡ ଦେଇ ବାହାରୁଥିବା କୁଣ୍ଡ ଜଳ, ସିଏ ବି ସ୍ୱତନ୍ତ୍ରତା ତା, ଯାହାକି ସେ ପାଦୁକ ପିଇଲେ ଯାହା ଶରୀରର ଯାହା ରୋଗ ଅଛି ସବୁ ନିରାକରଣ ହୁଏ। ବହୁ ଭକ୍ତ ଆସନ୍ତି ସେ ଶିବରାତ୍ରି ଦିନ ସେ ପାଦୁକକୁ ପାଇବା ପାଇଁ।
ଚଳିତ ବର୍ଷ କରୋନା କଟକଣା ପାଇଁ ପୀଠରେ 144 ଧାରା ଲାଗୁ କରାଯାଇଛି। ତେବେ ନୀତିକାନ୍ତି ଅନୁଯାୟୀ ସନ୍ଧ୍ୟାଠାରୁ ରାତ୍ର 12ଟା ଯାଏ 4 ପ୍ରହର ମହାସ୍ନାନ ପରେ ଭୋର 4:30ରେ ମନ୍ଦିର ଚୂଡ଼ାକୁ ଉଠିବ ବାବାଙ୍କ ମହାଦୀପ। ଆରଡ଼ିରୁ ବାବାଜୀ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।